ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ କେମିତି ଅଛ କମେଣ୍ଟରେ ଜଣାଇବ। ତ ଆଜିର କ୍ଲାସ୍ଟି ହେଉଛି ଶିଶୁ ବାଟିକା ପିଲାମାନଙ୍କ ପାଇଁ। ଶିଶୁ ବାଟିକାରେ ଯେଉଁ କାର୍ଯ୍ୟପୁସ୍ତିକା ବହି ଦିଆହେଇଛି, ତାହାର ଆମେ କାର୍ଯ୍ୟ 11ରୁ 20 ଯାଏ ଆଜିର ଏଇ କ୍ଲାସ୍ରେ ପଢ଼ିବା ଏବଂ ବୁଝିବା। କାର୍ଯ୍ୟ 11ରୁ 10 ଯାଏ ଅଲରେଡ଼ି ଆମେ ପଢ଼ିସାରିଛେ। ତ ଆଜି ପଢ଼ିବା ଆମେ କାର୍ଯ୍ୟ 11ରୁ 20। ଏଠି ଦେଖ, ପ୍ରଥମେ ଦିଆହେଇଛି ଖାଦ୍ୟର ଚିତ୍ରକୁ ଠିକ୍ ଘରକୁ ଗାର ଟାଣି ନିଅ। ପିଲାମାନେ, ଏଠାରେ କିଛି ସ୍ୱାଦିଷ୍ଟ ଖାଦ୍ୟର ଚିତ୍ର ଦିଆଯାଇଛି। ସେଗୁଡ଼ିକୁ ଦେଖି ତୁମକୁ ଗାର ଟାଣି ସେମାନଙ୍କର ସଠିକ୍ ଘର ସହିତ ଯୋଡ଼ିବାକୁ ହେବ। ତ ପ୍ରଥମେ ଦେଖ, ଦିଆଯାଇଛି ଶରୀର ପାଇଁ ଭଲ ଖାଦ୍ୟ, ଦ୍ୱିତୀୟରେ ଦିଆଯାଇଛି ଶରୀର ପାଇଁ ଖରାପ ଖାଦ୍ୟ। ଏଇଟା ଅଛି ଫୁଲକୋବି। ପ୍ରଥମେ କ'ଣ ଅଛି? ଫୁଲକୋବି। ଆଚ୍ଛା, ଶରୀର ପାଇଁ ଯେଉଁ ଭଲ ଖାଦ୍ୟ ଏଇଟା କ'ଣ ନା, ଯେଉଁ ଖାଦ୍ୟ ଖାଇଲେ ଆମ ଶରୀର ସୁସ୍ଥ ରହେ, ଆମକୁ ଶକ୍ତି ମିଳେ। ତାପରେ ଅଛି କ'ଣ? ଶରୀର ପାଇଁ ଖରାପ ଖାଦ୍ୟ। ଶରୀର ପାଇଁ ଖରାପ ଖାଦ୍ୟ କ'ଣ? ଯେଉଁ ଖାଦ୍ୟ ପାଇଁ ବା ଯେଉଁ ଖାଦ୍ୟ ବେଶୀ ଖାଇଲେ ପେଟ ଖରାପ ହୁଏ ବା ଦେହ ଅସୁସ୍ଥ ହୁଏ, ସେଇଟା ହେଉଛି କ'ଣ? ଶରୀର ପାଇଁ ଖରାପ ଖାଦ୍ୟ। ଆଚ୍ଛା, ତ ଚିତ୍ର ଗୁଡ଼ିକୁ ଆମେ ଦେଖିବା ଏବଂ ସମାଧାନ କରିବା। ପ୍ରଥମେ କ'ଣ ଅଛି? ପ୍ରଥମେ ଅଛି ଫୁଲକୋବି। ଫୁଲକୋବି ଏହା ଏକ ପରିବା, ତେଣୁ ଏହା ଶରୀର ପାଇଁ ଭଲ ଖାଦ୍ୟ। ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ତାପରେ କ'ଣ ଅଛି? ତାପରେ ଅଛି କଖାରୁ। ଏହା ମଧ୍ୟ ପରିବା, ତେଣୁ ଶରୀର ପାଇଁ ଭଲ ଖାଦ୍ୟ। ଆକୁ ମଧ୍ୟ ଶରୀର ପାଇଁ ଭଲ ଖାଦ୍ୟ ସହିତ ଯୋଡ଼ିବ। ତାପରେ ଅଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବେଶୀ ଖାଇଲେ ଥଣ୍ଡା ହେବ, ତେଣୁ ଏହା ଶରୀର ପାଇଁ ଖରାପ ଖାଦ୍ୟ। ତେଣୁ ଆକୁ ଶରୀର ପାଇଁ ଖରାପ ଖାଦ୍ୟ ସହିତ ଯୋଡ଼ିଦେବା। ତାପରେ ଅଛି କ'ଣ? ସେଉ। ସେଉ ଏକ ସୁସ୍ଥ ଫଳ, ତେଣୁ ଶରୀର ପାଇଁ ଭଲ ଖାଦ୍ୟ। ତେଣୁ ଆମେ କ'ଣ କରିବା? ସେଉକୁ ଭଲ ଖାଦ୍ୟ ସହିତ, ଶରୀର ପାଇଁ ଭଲ ଖାଦ୍ୟ ସହିତ ଯୋଡ଼ିଦେବା। ତାପରେ କ'ଣ ଅଛି? ତାପରେ ଅଛି ପାଳଙ୍ଗ ଶାଗ। ଶାଗ ଖାଇଲେ ଆଖି ଭଲ ରହେ, ତେଣୁ ଶରୀର ପାଇଁ ଭଲ ଖାଦ୍ୟ। ତାକୁ ଶରୀର ପାଇଁ ଭଲ ଖାଦ୍ୟ ସହିତ କ'ଣ କରିବା ଆମେ? ଯୋଡ଼ିଦେବା। ବୁଝିହେଲା? ତାପରେ କ'ଣ ଅଛି? ତାପରେ ଅଛି ଅଣ୍ଡା। ଅଣ୍ଡା ଏଥିରୁ ପ୍ରୋଟିନ୍ ମିଳେ, ତେଣୁ ଶରୀର ପାଇଁ ଭଲ ଖାଦ୍ୟ। ତାକୁ ଆମେ ଶରୀର ପାଇଁ ଭଲ ଖାଦ୍ୟ ସହିତ ଯୋଡ଼ିଦେବା। ତାପରେ କ'ଣ ଅଛି? ତାପରେ ଅଛି କେକ୍ ବା ପାଉଁରୁଟି। ଏହା ମିଠା ବା ବାହାର ଜିନିଷ, ତେଣୁ ଏହାକୁ ଶରୀର ପାଇଁ ଖରାପ ଖାଦ୍ୟ, ଶରୀର ପାଇଁ ଖରାପ ଖାଦ୍ୟ। ବୁଝିପାରିଲ? ତାକୁ ଆମେ କ'ଣ କରିବା? ଶରୀର ପାଇଁ ଖରାପ ଖାଦ୍ୟ ସହିତ ଯୋଡ଼ିଦେବା। ବୁଝିହେଲା? ଶରୀର ପାଇଁ ଖରାପ ଖାଦ୍ୟ। ତାପରେ କ'ଣ ଅଛି? ତାପରେ ଅଛି ଶସ୍ୟ ବା ଡାଲି। ଏହା ବହୁତ ଭଲ, ତେଣୁ ଶରୀର ପାଇଁ ଭଲ। ଆକୁ ଶରୀର ପାଇଁ ଭଲ ଖାଦ୍ୟ ସହିତ ଯୋଡ଼ିଦେବା। ତାପରେ ଅଛି ଚକୋଲେଟ୍। ଚକୋଲେଟ୍ ବେଶୀ ଖାଇଲେ ଦାନ୍ତ ପୋକ କାଟିବ, ତେଣୁ ଏହା ଶରୀର ପାଇଁ ଖରାପ ଖାଦ୍ୟ। ଆକୁ ଆମେ କ'ଣ କରିବା? ଶରୀର ପାଇଁ ଖରାପ ଖାଦ୍ୟ ସହିତ ଗାର ଟାଣି ଯୋଡ଼ିଦେବା। ବୁଝିପାରିଲ? ଆଚ୍ଛା, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କାର୍ଯ୍ୟ 12। କାର୍ଯ୍ୟ 12ରେ ଦିଆଯାଇଛି କ'ଣ ନା, ପ୍ରତ୍ୟେକ ଧାଡ଼ିରେ ଥିବା ସ୍ୱାସ୍ଥ୍ୟକର ଖାଦ୍ୟକୁ ଗୋଲ ବୁଲାଅ। ଏଠାରେ ତିନୋଟି ଲାଇନ୍, 1 2 3, 1 2 3, ତିନୋଟି ଲାଇନ୍ ବା ଧାଡ଼ି ଅଛି। ପ୍ରତି ଧାଡ଼ିରେ ତିନୋଟି ଲେଖାଏଁ ଖାଦ୍ୟ ଅଛି। ସେଥିମଧ୍ୟରୁ ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଭଲ, ତା ଚାରିପାଖେ ଏକ ଗୋଲ ବୁଲାଇବାକୁ ହେବ। ପ୍ରଥମେ ଅଛି ଗାଜର, ତାପରେ ଅଛି ଚକୋଲେଟ୍, ତାପରେ ଅଛି ପାଳଙ୍ଗ। ତ ଦେଖିବା ଆମେ ଗାଜରକୁ ଦେଖିବା। ଏଠାରେ ଗାଜର ଏବଂ ପାଳଙ୍ଗ ଦୁଇଟି ଯାକ ସ୍ୱାସ୍ଥ୍ୟକର। ତ ଏଇ ଦୁଇଟି ଯାକରେ ଆମେ କ'ଣ କରିବା? ଗୋଲ ବୁଲେଇବା। ଗାଜର ବି ସ୍ୱାସ୍ଥ୍ୟକର ଆଉ ପାଳଙ୍ଗ ମଧ୍ୟ ସ୍ୱାସ୍ଥ୍ୟକର। ତାପରେ ଅଛି ଥଣ୍ଡା ପାନୀୟ, ସେଓ, ସିଙ୍ଗଡ଼ା। କୋଲ୍ଡ ଡ୍ରିଙ୍କସ୍ ବା ଥଣ୍ଡା ପାନୀୟ ଏବଂ ସିଙ୍ଗଡ଼ା ଖରାପ ଅଟେ, ତେଣୁ ସେଠାରୁ ସବୁଠାରୁ ଭଲ ହେଉଛି ସେଉ। ତେଣୁ ସେଉ ଚାରିପଟେ ଆମେ ଗୋଲ ବୁଲେଇବା। ତାପରେ ତୃତୀୟ ଧାଡ଼ିରେ ଦିଆହେଇଛି ଆଇସ୍କ୍ରିମ୍, ଆମ୍ବ, ମକା। ଆଇସ୍କ୍ରିମ୍ ଖାଇଲେ ଆମକୁ ଥଣ୍ଡା ଲାଗିବ ବେଶୀ ଖାଇଲେ। ତ ଆମ୍ବ ମକା ଦୁଇଟି ଯାକ ସ୍ୱାସ୍ଥ୍ୟକର ଖାଦ୍ୟ, ତେଣୁ ଆମେ ଏ ଦୁଇଟିକୁ ଗୋଲ ବୁଲେଇବା। ବୁଝିପାରିଲ? ତାପରେ ଯିବା କାର୍ଯ୍ୟ 13କୁ। କରେ ଦିଆଯାଇଛି ଆମ କୁନା ଯିବ ମାମୁଁ ଘର ଗୀତଟିକୁ ଅଭିନୟ ସହ ଗାଅ। ତମେ ଅଭିନୟ ସହିତ ଗାଇବ। ବୁଝିହେଲା? କୁଣା ଯିବ ମାମୁଁ ଘର, କାନ୍ଧରେ ପଡ଼ିଛି ତା ଗାମୁଛା ଗୀତଟିକୁ ହାତ ହଲାଇ ଅଭିନୟ କରି ବୋଲିବ କ୍ଲାସରୁମ୍ରେ। ଚର ଚର ବୋଲି ଆଉ କେତେକ ଶବ୍ଦ କୁହ। ଫର ଫର, ମର ମର। ଆଚ୍ଛା, ଲେଖିଦେଉଛି। ଚର ଚର ବୋଲି ମର ମର, ତାପରେ ସର ସର, ଗର ଗର, ଧର ଧର, ଝର ଝର। ବୁଝିପାରିଲ? ଖରେ ଅଛି, ମାମୁଁ ଘରେ କିଏ କିଏ ଅଛନ୍ତି ଚିତ୍ର ଦେଖି ଚିହ୍ନ। ତଳେ ଦିଆଯାଇଥିବା ବଡ଼ ଚିତ୍ରଟିକୁ ଦେଖ। ସବୁଠାରୁ ବଡ଼ ଚିତ୍ର ଏଇଟା ହେଉଛି, ସବୁଠାରୁ ବଡ଼ ଚିତ୍ର। ମାମୁଁ ଘରେ କେଉଁ କେଉଁ ସମ୍ପର୍କୀୟ ଅଛନ୍ତି ସେମାନଙ୍କୁ ଚିହ୍ନିବାକୁ ହେବ। ତ ଘର ଭିତରେ ବସିଥିବା ବେଳେ ଜଣେ କିଏ ମାଇଁ ବା ମା ପିଲାଟିକୁ ମାନେ କୁନାକୁ ବୁଝାଉଛନ୍ତି। ତ ଏଇଟା ହେଉଛି ମାଇଁ। ବୁଝିପାରିଲ? ବାହାରେ ଠିଆ ହୋଇଛନ୍ତି, ବାଡ଼ି ଧରିଥିବା ଜେଜେ, ଏଇଟା ବାଡ଼ି ଧରିଛନ୍ତି, ତ ଆଙ୍କେ କ'ଣ ହବ ଆମର? ଅଜା। ଶାଢ଼ୀ ପିନ୍ଧିଛନ୍ତି, ମାଇଁ ବା ମାଉସୀ ହେଇଥାଇପାରେ। ମାଇଁ ଅଛନ୍ତି ମାମୁଁ ଘରେ, ମାଉସୀ ଅଛନ୍ତି, ନାଇଁ କି? ବାଡ଼ି ଧରିଥିବା ବୁଢ଼ୀ କିଏ ହବ? ଆଈ ହବ। ବୁଝିପାରିଲ? ସବୁଜ ସାର୍ଟ ପିନ୍ଧିଥିବା ମାମୁଁ। ବୁଝିପାରିଲ? ତାପରେ କାର୍ଯ୍ୟ 14। କାର୍ଯ୍ୟ 14ରେ କ'ଣ ଅଛି? ଚିତ୍ର ଦେଖି ପଶୁମାନଙ୍କର ନାମ କୁହ। ଏଠାରେ କେତେକ ପଶୁର ଚିତ୍ର, ସୁନ୍ଦର ଚିତ୍ର ଦିଆଯାଇଛି। ସେମାନଙ୍କୁ ଦେଖି ସେମାନଙ୍କର ନାଁ ଚିହ୍ନିବାକୁ ଏବଂ ପାଟିରେ କହିବାକୁ ହେବ। ତ ପ୍ରଥମେ କ'ଣ ଅଛି? ଗାଈ। କ'ଣ ଅଛି? ଗାଈ। ଡାହାଣ ପଟେ, ସରି, ପ୍ରଥମ ଚିତ୍ରଟି ହେଉଛି ଗୋଟିଏ ଧଳା ରଙ୍ଗର ଗାଈ, ଯାହାର ବେକରେ ଏକ ଘଣ୍ଟି ବନ୍ଧା ହୋଇଛି। ତାପରେ କ'ଣ ଅଛି? ସିଂହ। ଇଏ କିଏ? ଇଏ ହେଉଛି ସିଂହ। ସିଂହ ଡାହାଣ ପଟେ ଯେଉଁ ଜଙ୍ଗଲର ରାଜା ସିଂହ ଆରାମରେ ବସିଛି। ସିଂହକୁ କ'ଣ କୁହାଯାଏ? ଜଙ୍ଗଲର ରାଜା। ତାପରେ ମଝିରେ ଏକ ସୁନ୍ଦର ଧଳା ଛେଳିର ଚିତ୍ର ଅଛି, ଛେଳି। ତାପରେ ମାଙ୍କଡ଼ ତଳ ବାମ ପଟେ, ଏଟା କିଏ? ତଳ ବାମ ପଟେ ଗୋଟିଏ ଚୁଲୁବୁଲି ମାଙ୍କଡ଼ ବସି କିଛି ଖାଉଛି। କ'ଣ ଖାଉଛି? କଦଳୀ ଖାଉଛି। ମାଙ୍କଡ଼ କ'ଣ ଖାଉଛି ବସି? କଦଳୀ। ତାପରେ ଡାହାଣ ପଟେ ଏକ ପୋଷା କୁକୁର ଠିଆ ହେଇଛି। ଏଟା କିଏ? କୁକୁର। ବୁଝିପାରିଲ? ତାପରେ ପରପୃଷ୍ଠାକୁ ଯିବା। କାର୍ଯ୍ୟ 15। ବାମ ପଟରେ ଥିବା ପଶୁପକ୍ଷୀର ଚିତ୍ରଗୁଡ଼ିକ ସହିତ ଡାହାଣ ପଟରେ ଥିବା ତାର ଛୁଆକୁ ଗାର ଟାଣି ଯୋଡ଼। ବାମ ପଟେ ବଡ଼ ବଡ଼ ପଶୁ ପକ୍ଷୀ ଅଛନ୍ତି ବାମ ପଟେ, ହେଲା। ଡାହାଣ ପଟେ ସେମାନଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍ତି। ଡାହାଣ ପଟେ ଛୁଆ ଯାକ ଅଛନ୍ତି। ବୁଝିହେଲା? ମା ସହିତ ତାର ଛୁଆକୁ ଚିହ୍ନି ଗାର ଟାଣି ମିଶାଇବାକୁ ହେବ। ଆଚ୍ଛା, ପ୍ରଥମେ କିଏ ଅଛି? ଆକୁ ଟିକେ ଜୁମ୍ ଆଉଟ୍ କରିନେବା। ପ୍ରଥମେ ଅଛି କୁକୁଡ଼ା। କୁକୁଡ଼ା ଅଛି। କୁକୁଡ଼ା ଛୁଆକୁ କୁହାଯାଏ ଚିକ୍ସ ବା ଚିଆଁ। ଏହାକୁ ଡାହାଣ ପଟର ଯେଉଁ ଚିତ୍ର ଅଛି ତା ସହିତ ଆମେ ଯୋଡ଼ିଦେବା। ତାପରେ ଅଛି କୁକୁର। କୁକୁରର ଛୁଆ। କୁକୁରର ଛୁଆକୁ ମାନେ ମା କୁକୁର ଅଛି, ମା କୁକୁରକୁ କ'ଣ କରିବା? କୁକୁର ଛୁଆ ସହିତ ଗାର ଟାଣି ଯୋଡ଼ିବା। ତାପରେ ମା ବିଲେଇ ବସିଛି, ମା ବିଲେଇ ସହିତ ଛୁଆକୁ ଯୋଡ଼ିଦେବା। ତାପରେ ଲାଷ୍ଟ ଅଛି ମାଛ। ବଡ଼ ମାଛ ସହିତ ଛୋଟ ମାଛକୁ ଯୋଡ଼ିଦେବା। ବୁଝିପାରିଲ? ତାପରେ ଅଛି କାର୍ଯ୍ୟ 16। କାର୍ଯ୍ୟ 16ରେ କ'ଣ କୁହାଯାଇଛି? ବଡ଼ ଚିତ୍ରଟିକୁ ନାଲି ରଙ୍ଗ ଦିଅ ଏବଂ ଛୋଟ ବସ୍ତୁଟିକୁ ନୀଳ ରଙ୍ଗ ଦିଅ। ଗୋଟିଏ ବଡ଼ ଏବଂ ଗୋଟିଏ ଛୋଟ, ଯେଉଁଟା ବଡ଼ ଦେଖାଯାଉଛି ସେଥିରେ ନାଲି ରଙ୍ଗ ଦେବା, ମାନେ ରେଡ୍ କଲର୍ ଦେବା। ବୁଝିପାରିଲ? ନାଲି ରଙ୍ଗ ଦେବା। ଯେଉଁଟା ବଡ଼, ବଡ଼ ବସ୍ତୁଟିକୁ ନାଲି ରଙ୍ଗ ଦେବା। ଏହିପରି ଭାବରେ ରଙ୍ଗ ଦେବ। ନାଲି ରଙ୍ଗରେ ଭରିବ, ସୁନ୍ଦର ଭାବରେ ରଙ୍ଗ କରିଦେବ।
ଆଚ୍ଛା, ରଙ୍ଗ କରିକି ଦେଖାଉଛି। ତ ପିଲାମାନେ, ବଡ଼ ଚିତ୍ରକୁ ନାଲି ରଙ୍ଗ ଦେବ ଏବଂ ସାନ ଚିତ୍ରକୁ ନୀଳ ରଙ୍ଗ ଦେବ। ବୁଝିପାରିଲ? ତଳେ ଯେଉଁ ଅଛି ଛତା, ବଡ଼ ଛତାକୁ ନାଲି ରଙ୍ଗ ଦେବ ଏବଂ ସାନ ଛତାଟିକୁ ନୀଳ ରଙ୍ଗ ଦେବ। ତାପରେ କାର୍ଯ୍ୟ 17, ଗାର ଟାଣି ଚିତ୍ର ସମ୍ପୂର୍ଣ୍ଣ କର ଓ ରଙ୍ଗ ଦିଅ। ଗାର ଟାଣିବ। ଏଠାରେ ଦୁଇଟି ଅଧା ତିଆରି ହୋଇଥିବା ଚିତ୍ର ଅଛି, ଏଇଟା ଗୋଟେ, ତଳେ ଗୋଟେ ଅଛି। ତାହାକୁ କ'ଣ କରିବ? ପେନସିଲ୍ ସାହାଯ୍ୟରେ ଗାର ଟାଣି ସେଇ ଚିତ୍ରକୁ ପୂରା କରିବାକୁ ହେବ ଏବଂ ତାପରେ ସେଥିରେ ନିଜ ମନପସନ୍ଦର ସୁନ୍ଦର ରଙ୍ଗ ଭରିବାକୁ ହେବ। ତାକୁ ଆମେ ପୂର୍ଣ୍ଣ କରିବା। ଏମିତି ଗାର ଟାଣିଦେବ। କାହାର ଚିତ୍ର ହେଇଗଲା? ଗୋଟିଏ ଘରର ଚିତ୍ର ହେଲା। ତଳ ବାକ୍ସରେ ଯେଉଁ ଚିତ୍ର ଅଛି ତାକୁ ମଧ୍ୟ ଆମେ ଯୋଡ଼ିବା। ଆକୁ ଯଦି ଯୋଡ଼ିବା କ'ଣ ହେବ? ଏମିତି ଯୋଡ଼ିବ, ଯେମିତି ଅଛି ସେମିତି ଯୋଡ଼ି ଦିଅ। ବୁଝିପାରିଲ? ଏଇଟା ଗୋଟେ ଗୁଡ଼ିର ଚିତ୍ର ହେଲା। ତ ଆକୁ ଏବେ ତମେ କ'ଣ କରିବ? ସୁନ୍ଦର ନିଜର ମନପସନ୍ଦର ରଙ୍ଗରେ ଭରିବ। ତାପରେ କାର୍ଯ୍ୟ 18, ପ୍ରତି କୋଠରୀର ଚିତ୍ରରେ ସବୁଠାରୁ ବଡ଼ ଚିତ୍ର ତଳେ ଠିକ୍ ଚିହ୍ନ ଦିଅ। ଏଠାରେ ତିନୋଟି ଲାଇନ୍ ଅଛି, ଦେଖ। ତ ଏଇ ଲାଇନରେ ବଡ଼ ଚିତ୍ର, ସବୁଠାରୁ ବଡ଼ ଚିତ୍ର ତଳେ ଯେଉଁଟା ବଡ଼ ଅଛି ତା ତଳେ ଟିକ୍ ଚିହ୍ନ ଦେବ। ଏଠାରେ ହାତୀ ଏବଂ ଛେଳି ମଧ୍ୟରୁ କିଏ ବଡ଼? ହାତୀ ବଡ଼, ତେଣୁ ହାତୀ ତଳେ ଥିବା ବାକ୍ସରେ ଠିକ୍ ଚିହ୍ନ ଦେବ। ବୁଝିପାରିଲ? ତାପରେ ଏଠାରେ କିଏ କିଏ ଅଛି? ତିନୋଟି ପକ୍ଷୀ ମଧ୍ୟରୁ ଚଢ଼େଇ ଅଛି, ପାରା ଅଛି, ମୟୂର ଅଛି, ନୁହଁ କି? ତ ଚଢ଼େଇ, ପାରା, ମୟୂର ଭିତରୁ ବଡ଼ କିଏ? ମୟୂର। ତେଣୁ ମୟୂର ତଳେ ଥିବା ବାକ୍ସରେ ଠିକ୍ ଚିହ୍ନ ଦେବ। ତାପରେ ତୃତୀୟ ଚିତ୍ର କ'ଣ ଅଛି? ସେଓ ଅଛି, ଷ୍ଟ୍ରବେରୀ ଅଛି ଆଉ ତରଭୁଜ ଅଛି। ତିନୋଟି ଭିତରୁ ତରଭୁଜ ବଡ଼, ତେଣୁ ତରଭୁଜ ତଳ ବାକ୍ସରେ ଟିକ୍ ଚିହ୍ନ ଦେବ। ତାପରେ କାର୍ଯ୍ୟ 19, ଯେଉଁ ଚିତ୍ରଟି ଅଲଗା ସେଥିରେ ଗୋଲ ବୁଲାଅ। ଏଠାରେ କ, ଖ, ଗ କରି ତିନୋଟି ଲାଇନ୍ ଅଛି। ପ୍ରତି ଲାଇନରେ ଚାରୋଟି ଚିତ୍ର ଅଛି। ପ୍ରତି ଲାଇନରେ ଚାରୋଟି ଚିତ୍ର ଅଛି। ସେଥିରୁ ତିନିଟି ଜିନିଷ ଏକା ଭଳି କାମରେ ଆସେ। ତିନୋଟି ଜିନିଷ ଏକା ଭଳି କାମରେ ଆସେ କିମ୍ବା ଏକା ପ୍ରକାର, କିନ୍ତୁ ଗୋଟିଏ ଜିନିଷ ସେମାନଙ୍କ ଠାରୁ ପୁରା ଅଲଗା। ସେଇ ଅଲଗା ଜିନିଷଟିକୁ ଖୋଜି ତା ଚାରିପାଖରେ ଗୋଲ ବୁଲାଇବାକୁ ହେବ। ଦେଖ, ଧାଡ଼ି କରେ ଅଛି। ଏଠାରେ ଅଛି ତବଲା, ବଲ୍, ଢୋଲକ ବା ମୃଦଙ୍ଗ, ଆଉ କ'ଣ ଅଛି? ଗିନି ଅଛି। ତ ତବଲା, ଢୋଲକ ବା ମୃଦଙ୍ଗ ଆଉ କିଏ ଅଛି? ଗିନି ହେଉଛି ବଜେଇବା ପାଇଁ ବାଦ୍ୟଯନ୍ତ୍ର, କିନ୍ତୁ ବଲ୍ ହେଉଛି ଖେଳିବା ଜିନିଷ, ତେଣୁ ବଲ୍ଟି ଅଲଗା। ବଲ୍ ଚାରିପାଖରେ ଆମେ କ'ଣ କରିବା? ଗୋଲ ବୁଲେଇବା। ତାପରେ ଖରେ ଦେଖ, ଏଠାରେ ମଧ୍ୟ କ'ଣ କ'ଣ ଅଛି? ହାରମୋନିୟମ ଅଛି, ତାପରେ ଅଛି କ'ଣ? ତୁରୀ ଅଛି, ତାପରେ ଅଛି ବହି, ତାପରେ ଅଛି ଖଞ୍ଜନି। ତ ହାରମୋନିୟମ, ତୁରୀ, ବହି, ହାରମୋନିୟମ, ତୁରୀ ଏବଂ ଖଞ୍ଜନି ଏଇଟା ହେଉଛି କ'ଣ? ବାଜା, ଗୀତ ବା ବାଜା ପାଇଁ ବ୍ୟବହାର ହୁଏ, କିନ୍ତୁ ବହି ହେଉଛି ପଢ଼ିବା ପାଇଁ। ତେଣୁ ବହିଟିକୁ ଆମେ କ'ଣ କରିବା? ବହି ଅଲଗା, ତେଣୁ ବହିଟିକୁ ଆମେ ଗୋଲ ବୁଲେଇବା। ତାପରେ ଗରେ ଅଛି ପ୍ରଜାପତି, ବଂଶୀ, ମହୁରୀ, ଶଙ୍ଖ। ତ ବଂଶୀ, ମହୁରୀ ଆଉ ଶଙ୍ଖ ହେଉଛି ଫୁଙ୍କିକି ବଜାଉଥିବା ଜିନିଷ ବା ଶବ୍ଦ କରୁଥିବା ବାଜା। କିନ୍ତୁ ପ୍ରଜାପତି ହେଉଛି ଏକ ଜୀବନ୍ତ କୀଟ ବା ପୋକ, ତେଣୁ ପ୍ରଜାପତି ଚିତ୍ରଟି ଅଲଗା। ପ୍ରଜାପତିକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ତାପରେ ପରବର୍ତ୍ତୀ ପୃଷ୍ଠାରେ ଅଛି କାର୍ଯ୍ୟ 20, ଚିତ୍ରକୁ ସମ୍ପୂର୍ଣ୍ଣ କରି ରଙ୍ଗ ଦିଅ। ଏଠାରେ ତିନୋଟି ଭିନ୍ନ ଭିନ୍ନ, ସରି, ଏଠାରେ ଦୁଇଟି ଭିନ୍ନ ଭିନ୍ନ ଧାଡ଼ି ଅଛି। ପ୍ରତି ଧାଡ଼ିରେ ଦେଖ ଗୋଟିଏ ଗୋଟିଏ ଚିତ୍ର ଦିଆହେଇଛି, ବୁଝିପାରିଲ? ଅଧା ଚିତ୍ର ନୁହଁ କି? ପ୍ରଥମଟା ଦିଆହେଇଛି ଗୋଲ ମୁହଁର ଚିତ୍ର, ମଣିଷର ଗୋଲ ମୁହଁର ଚିତ୍ର, ଯେଉଁଥିରେ ଗୋଟିଏ ଆଖି ଅଛି, କାନ ଅଛି ଗୋଟିଏ, ନାକ ଗୋଟିଏ ଅଛି ଏବଂ ମୁଣ୍ଡର କିଛି କେଶ ଅଛି, କିନ୍ତୁ ଏହାର ଆରପଟ ଅଂଶଟି ଅଧା ଅଛି। ତ ପିଲାମାନେ, ଡାହାଣ ପଟେ ଆଉ ଗୋଟିଏ ଆଖି କରିବ ଏବଂ ପାଟି ଏବଂ ବାକି ଥିବା କେଶର ଗାର ଟାଣି ମୁହଁକୁ ପୁରା କରିବ ଏବଂ ରଙ୍ଗ ଦେବ। ବୁଝିହେଲା?
ଏଟା ଆଉ ଗୋଟେ ବନେଇବ। ଏମିତି ବନେଇବ। ତାପରେ ଏହାକୁ କ'ଣ କରିବ ନା ରଙ୍ଗ ଦେବ। ବୁଝିହେଲା? ପେନସିଲରେ କରିବ। ପେନସିଲରେ କରିସାରିଲା ପରେ ଆକୁ ରଙ୍ଗ ଭରିବ। ତାପରେ ଦ୍ୱିତୀୟ ଚିତ୍ର କ'ଣ ଦିଆହେଇଛି? ଦ୍ୱିତୀୟ ଚିତ୍ର ଦିଆହେଇଛି ଆମ ଦେଶର ଗର୍ବ ତ୍ରିରଙ୍ଗା ପତାକା। ଏଥିରେ ପତାକାର ବାଡ଼ି ଏବଂ ତିନୋଟି ପଟି ଅଛି, କିନ୍ତୁ ମଝିରେ ଥିବା ଅଶୋକ ଚକ୍ରଟି ଅଧା ଅଛି। ତାକୁ ଆମେ କ'ଣ କରିବା? ପୁରା କରିବା। ଆକୁ କୁହାଯାଏ ଅର୍, 24ଟି ଅର୍ ଥାଏ। ବୁଝିହେଲା? ଆକୁ ଆମେ କ'ଣ କରିବା? ଗାର ଟାଣି ପୁରା କରିଦେଲେ। ଏବେ କ'ଣ କରିବା? ଅଶୋକ ଚକ୍ରର ଗୋଲ ଗାର ଏବଂ ବାକି ଥିବା ଅର୍ ଗୁଡ଼ିକୁ ଟାଣି ଚକ୍ରଟିକୁ ପୁରା କରିଦେଲେ। ତାପରେ ଉପରେ ନାରଙ୍ଗୀ, ଉପରେ ଦେବ କ'ଣ? ନାରଙ୍ଗୀ ରଙ୍ଗ ଦେବ, ମଝିରେ ଧଳା ଏବଂ ତଳେ ଥିବ ସବୁଜ ରଙ୍ଗ। ବୁଝିପାରିଲ ତ ପିଲାମାନେ? ଏହା ସହିତ ତୁମର 11ରୁ 20 ଯାଏ କାର୍ଯ୍ୟ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.